ଭାରତୀ ଏୟାରଟେଲ୍ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ମାତ୍ର 58 ଟଙ୍କାରେ ପାଇବେ 3 GB data ସହିତ କଲ୍ର ସୁବିଧା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇ। ଯଦି ଆପଣ ଏୟାରଟେଲ୍ ୟୁଜର୍, ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସବୁଠାରୁ ଖୁସି ଖବର, କାହିଁକିନା ଏୟାରଟେଲ୍ ନୂଆ ପ୍ଲାନ୍ଟି ଆଣିଛି। କ'ଣ ପ୍ଲାନ୍ ରହିଛି, କେତେ ଦିନ ଭ୍ୟାଲିଡ଼ିଟି ରହିଛି, ଏ ସମସ୍ତ ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। 2021 ମସିହାରେ ଏୟାରଟେଲ୍ର 49 ଟଙ୍କା ପ୍ୟାକ୍ ଥିବା ପ୍ଲାନ୍କୁ ହଟାଯାଇଥିଲା। କମ୍ପାନୀ 49 ଟଙ୍କା ଯୋଜନା ବନ୍ଦ କରିଦେଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ପରବର୍ତ୍ତୀ ଶସ୍ତା ଅପସନ୍ 79 ଟଙ୍କା ସହିତ ରିଚାର୍ଜ କରିପାରିବେ। ବର୍ତ୍ତମାନ ଏହି ଯୋଜନା ପାଇଁ ଉପଭୋକ୍ତାମାନଙ୍କୁ 99 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଯଦି ଆପଣ ଏୟାରଟେଲ୍ର ଗ୍ରାହକ ଅଟନ୍ତି ଏବଂ କମ୍ପାନୀର ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଜି ଆମେ ଆପଣଙ୍କୁ 2022 ବର୍ଷ ପାଇଁ ଏୟାରଟେଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍ 58 ଟଙ୍କା ମୂଲ୍ୟର ଡାଟା ଭାଉଚର ଆକାରରେ ଆସିଥାଏ, ଯେଉଁଥିରେ 3 GB data ମିଳିଥାଏ। ଆସନ୍ତୁ ଏୟାରଟେଲ୍ର ଆହୁରି ଅନେକ ଶସ୍ତା ପ୍ଲାନ୍ ବିଷୟରେ ଜାଣିବା, ଯେଉଁଥିରେ ଡାଟା, କଲ୍, SMS ଭଳି ଅନେକ ସୁବିଧା ଉପଲବ୍ଧ। ଗତ ବର୍ଷ ପ୍ରିପେଡ୍ ଶୁଳ୍କ ବୃଦ୍ଧି ପରେ 79 ଟଙ୍କା ପ୍ଲାନ୍ର ମୂଲ୍ୟ 99 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ 200 MB data, 99 ଟଙ୍କା ଟକ୍ ଟାଇମ୍, 1 ପଇସାର ଶୁଳ୍କ ପାଆନ୍ତି। ପ୍ରତି ଏକ ସେକେଣ୍ଡରେ ଏବଂ ଲୋକାଲ୍ SMS ପାଇଁ 1.5 ଟଙ୍କା ଚାର୍ଜ କରାଯାଉଥିଲା। 99 ଟଙ୍କା ପ୍ଲାନ୍ 28 ଦିନର ମୋଟ ବୈଧତା ସହିତ ଆସିଥାଏ। ଭାରତରେ ଉପଲବ୍ଧ ସବୁଠାରୁ ସୁଲଭ ପ୍ରିପେଡ୍ ପ୍ଲାନ୍ ମଧ୍ୟରୁ ଏହା ହେଉଛି। ଭଏସ୍ କଲିଂ ଏବଂ ଡାଟା ତଥା SMS ସୁବିଧା ପ୍ରଦାନ କରିଥାଏ। ତେବେ ଆପଣ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି ନା କାହିଁକି, କମେଣ୍ଟରେ ଲେଖି ଜଣାଇବେ କେଉଁ ସିମ୍ ଆପଣ ୟୁଜ୍ କରୁଛନ୍ତି। ଏବଂ ଆପଣଙ୍କ ପାଇଁ ଖୁସି ଖବରଟି ଆସିଛି, ଆପଣ ଏବେ 28 ଦିନ ବଦଳରେ 30 ଦିନର ବୈଧତା ପାଇପାରିବେ। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।